ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକଙ୍କ ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ବିଏସ୍କେୱାଇ କାର୍ଡ ଗ୍ରହଣ ହେଉନଥିବା ଏବଂ ଏସ୍ସିବିରେ ଚିକିତ୍ସା ମିଳୁନଥିବା ପ୍ରତିବାଦରେ ହାତ କାଟି ପିଇଥିଲେ ବିଷ। ଏସ୍ସିବି କର୍ତ୍ତୃପକ୍ଷ କହିଲେ, ଅଭିଯୋଗର ତଦନ୍ତ ହେବ। ମହଙ୍ଗା ପଡ଼ିଲା ଦାଦାଗିରି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡିରୁ ସସ୍ପେଣ୍ଡ। ବାଲୁଗାଁ ବିଜେପି ମଣ୍ଡଳ ସଭାପତିଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିଥିବା ନେଇ ହୋଇଥିଲା ଅଭିଯୋଗ। ସେପଟେ ବିଧାୟକଙ୍କ ଗିରଫ ଦାବିରେ ବାଲୁଗାଁ ଥାନାରେ ବିଜେପିର ଏତଲା। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ହେଲମେଟ୍ ଯାଞ୍ଚରୁ ତୁମୁଳକାଣ୍ଡ। ମହିଳା ପୋଲିସ କର୍ମଚାରୀଙ୍କୁ ବାଇକ୍ ଚାଳକ ଦୁର୍ବ୍ୟବହାରକୁ ନେଇ ଉତ୍ତେଜନା। ପୂର୍ବତନ ସାମରିକ କର୍ମଚାରୀଙ୍କୁ ନିର୍ଦ୍ଧୁମ ପିଟିଲା ପୋଲିସ, ପରେ ହେଲେ ଗିରଫ। ପୌର ପରେ ବିଧାନସଭାର ଅନୁମୋଦନ ଲାଭ କଲା ପଞ୍ଚାୟତ ସଂଶୋଧନ ବିଲ୍। 50% ଭିତରେ ରହିବ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ ସଂରକ୍ଷଣ। ଏଣେ ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନାର ଅନୁମତି ନ ଦେବାରୁ ବାଚସ୍ପତିଙ୍କୁ ସାରା ଦିନ ଘେରାଉ କଲେ ବିରୋଧୀ। ବିଦ୍ୟୁତ୍ ଶୁଳ୍କକୁ ନେଇ ସରକାରଙ୍କ ଚଞ୍ଚକତା ଅଭିଯୋଗ। ଏପ୍ରିଲ ଦରବୃଦ୍ଧିର ରିଭ୍ୟୁ ପିଟିସନ କରିବେ କହି ନୀରବ। ଏଣେ ପୁଣି ଦର ବଢ଼ାଇବାକୁ ଓଏଚ୍ପିସିର ଆବେଦନ ପରେ ତାତିଲେ ବିରୋଧୀ। ରାସ୍ତାକୁ ଓହ୍ଲାଇଲା ବିଜେପି। କଂଗ୍ରେସ କହିଲା ମିଛୁଆ ସରକାର। ଆସାମ ବ୍ରହ୍ମପୁତ୍ର ନଦୀରେ ଦୁଇ ଡଙ୍ଗା ମଧ୍ୟରେ ମୁହାଁମୁହିଁ ଧକ୍କା। ମଝି ନଦୀରେ ଦୁଇଟି ଯାକ ଡଙ୍ଗା ଓଲଟି ପଡ଼ିବାରୁ ଜଣେ ମୃତ, ପ୍ରାୟ 70 ନିଖୋଜ। ଉଭୟ ଡଙ୍ଗାରେ ଥିଲେ 120ରୁ ଅଧିକ ଲୋକ। ଉଦ୍ଧାର ପାଇଁ ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍। ତାଲିବାନ ସରକାରରେ ପାକିସ୍ତାନୀ ଛାପ, ଉଦାରବାଦୀଙ୍କୁ କୋଣଠେସା। କ୍ଷମତା କେନ୍ଦ୍ର ପାଲଟିଲା ଆଇଏସ୍ଆଇ ସମର୍ଥିତ କୁଖ୍ୟାତ ହକ୍କାନି ନେଟୱାର୍କ। ପ୍ରଧାନମନ୍ତ୍ରୀ ଅଗ୍ଦୁଙ୍କ ସମେତ 33 ମଧ୍ୟରୁ ଜାତିସଂଘ ଆତଙ୍କୀ ତାଲିକାରେ ରହିଛି 17 ମନ୍ତ୍ରୀଙ୍କ ନାଁ। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ବିରାଟଙ୍କ ନେତୃତ୍ୱରେ 15 ଜଣିଆ ଦଳରେ ବରୁଣ ଚକ୍ରବର୍ତ୍ତୀ ସାମିଲ। ଫେରିଲେ ଅଶ୍ୱିନ, ବାଦ୍ ପଡ଼ିଲେ ୟୁଜବେନ୍ଦ୍ର ଏବଂ କୁଲଦୀପ। ସେପଟେ ମହେନ୍ଦ୍ର ସିଂ ଧୋନି ହେଲେ ମେଣ୍ଟର। ଅକ୍ଟୋବର 17ରୁ ଓମାନ ଓ ୟୁଏଇରେ ଫଟାଫଟ କ୍ରିକେଟର ମହାକୁମ୍ଭ।